ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ବଡ଼ି ଚୁରା ଦିଆ ଛୁଇଁ ତରକାରୀ। ସେଥିପାଇଁ ମୁଁ ବଡ଼ି ଚୁରା ପାଇଁ ନେଇଛି ବଡ଼ି ନେଇଛି, କଞ୍ଚା ଲଙ୍କା, ରସୁଣ ନେଇଛି, ୟାକୁ ମୁଁ ଚୁରି ଦେବି। ଆଉ ନେଇଛି ଲଙ୍କା ନେଇଛି, ଆଉ ଫୁଟଣ ନେଇଛି, ଲୁଣ, ହଳଦୀ, ଆଉ ନେଇଛି ଛୁଇଁ ନେଇଛି, ଛୁଇଁ 4ଟା, 3ଟା ଆଳୁ ମୁଁ ଏଇ ସାଇଜ୍ର କରିକି କାଟି ଦେଇଛି। ଆଉ 3ଟା ଟମାଟୋ ନେଇଛି, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ 2ଟା ପିଆଜ କଟା ନେଇଛି, ଆଉ କିଛି ପାଣି ନେଇଛି, ଆଉ ତେଲ ନେଇଛି। ଏବେ କଡ଼େଇ ଗରମ ହେଇ ଆସିଲାଣି, ଏବେ ମୁଁ ପାଣି ଦେଉଛି। ଦେଖନ୍ତୁ, ମୁଁ ଏବେ 2 ଗ୍ଲାସ୍ ପାଣି ଦେଲି। ଏବେ ପାଣି ଫୁଟି ଆସିଲାଣି, ମୁଁ ଏବେ ହାଫ୍ ଚାମଚ ହଳଦୀ ଦେଉଛି, ଲୁଣ ଦେଉଛି। ଏବେ ମୁଁ ଛୁଇଁ ଆଳୁକୁ ପକାଇ ଦେଉଛି। ଆଳୁକୁ ଲମ୍ବା ଲମ୍ବା କରିକି ପତଳା ସାଇଜ୍ର କରିକି ନେବେ। ଏବେ ମୁଁ ତାକୁ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ମୁଁ ଏବେ ଦେଖୁଛି ଛୁଇଁ ଆଳୁ ସିଝିଛି କି ନାହିଁ। ଏବେ ଛୁଇଁ ଆଳୁ ସିଝି ଆସିଲାଣି, ମୁଁ ଏବେ ଖୋଲି ଦେଉଛି। ଏବେ ମୁଁ କିଛି ତେଲ ନେଉଛି। ଏବେ ତେଲ ଗରମ ହେଇ ଆସିଲାଣି, ମୁଁ ଫୁଟଣ ହାଫ୍ ଚାମଚ ପକାଉଛି। ଏବେ ଫୁଟଣ ଫୁଟି ଆସିଲାଣି, ମୁଁ ଏବେ କଟା ପିଆଜକୁ ପକାଇ ଦେଉଛି। ଦେଖନ୍ତୁ, ଏବେ ପିଆଜ ହାଲକା ଭାଜି ହେଇ ଆସିଲାଣି। ମୁଁ ଯେଉଁ 3ଟା ଟମାଟୋ ନେଇଥିଲି ତାର ବଟା ମୁଁ ପକାଇ ଦେଉଛି। ଦେଖନ୍ତୁ, ଏବେ ଟମାଟୋଟା କଷି ହେଇଗଲା ପରେ ମୁଁ ଗୋଟେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଉଛି। କଞ୍ଚା ଲଙ୍କା ବଡ଼ି ଚୁରାରେ ପକାଇଛି ମୁଁ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି। ଲୁଣ ପକାଉଛି, ସ୍ୱାଦ ଅନୁସାରେ ପକାଇବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଉଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ନେଉଛି, ଜିରା ଗୁଣ୍ଡ ହାଫ୍ ଚାମଚ ନେଉଛି। ଏବେ ମୁଁ ତାକୁ ଭଲସେ କଷି ଦେଉଛି। ଦେଖନ୍ତୁ, ଏବେ ମସଲା କଷି ହେଇ ଆସିଲାଣି, ମୁଁ ଏବେ ଛୁଇଁ ଆଳୁକୁ ଢାଳି ଦେଉଛି। ଏବେ ମୁଁ ବଡ଼ି ଯେଉଁ ନେଇଥିଲି, ବଡ଼ି, କଞ୍ଚା ଲଙ୍କା, ରସୁଣ ନେଇଥିଲି, ତାକୁ ମୁଁ ଚୁରି ଦେଇଛି। ଏବେ ମୁଁ ତାକୁ ପକାଇ ଦେଉଛି। ଗରମ ମସଲା ହାଫ୍ ଚାମଚ ନେଉଛି। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହେଇଗଲାଣି, ମୁଁ ଏବେ ଖୋଲି ଦେଉଛି। ଦେଖନ୍ତୁ, ଏବେ ଆମର ତରକାରୀ ହୋଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ବଡ଼ି ଚୁରା ଦିଆ ଛୁଇଁ ତରକାରୀ। ଘରେ ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।